ତେବେ 2.5 ବର୍ଷ ପରେ ପୁଣି ବାରବାଟୀରେ ହେବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ହାରିବା ପରେ ବାରବାଟୀରେ ବିଜୟ ଧାରାକୁ ଫେରିବା ପାଇଁ ଚାହୁଁଛି ଟିମ୍ ଇଣ୍ଡିଆ। ସେପଟେ ସାଉଥ ଆଫ୍ରିକା ବି ବିଜୟ ଅଭିଯାନକୁ ଜାରି ରଖିବା ପ୍ରୟାସରେ ରହିବ। ତେଣୁ ବାରବାଟୀରେ ଦୁଇ ଦଳ ଭିତରେ ଦମଦାର ଟକ୍କର ନେଇ ଆଶାବାଦୀ କ୍ରିକେଟ ପ୍ରେମୀ। ସେପଟେ ମହାଲଢ଼େଇ ପୂର୍ବରୁ ଗତକାଲି ବାରବାଟୀ ଯାଇ ମଇଦାନରେ ଜୋରଦାର ନେଟ୍ ପ୍ରାକ୍ଟିସ୍ କରିଥିଲେ ଦୁଇ ଦଳ।
तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज बराबर करें। अभी 4 मैचेस बचे हैं तो हमारे पास पूरा चांस है सीरीज जीतने का। पर जैसे आपने बोला कि बॉलिंग अच्छी नहीं हुई, तो हमें बॉलिंग अच्छी करनी है, बैटिंग वापस वैसी कंटिन्यू करनी है। तो अभी मैच है हमारे पास, पूरा चांस है, जो हम अच्छी बैटिंग या बॉलिंग करेंगे तो पूरा मैच जीतने का चांस है हमारे पास।
I think in India generally the toss is important. But having said that, I think you still have to bat well, you still have to bowl well. Obviously, the other evening in Delhi was an incredible chase. From 10 overs onwards, I think most people probably thought we were out of the game.
हम पिच 2 महीना हो गया प्रिपेयर कर रहा है, जो ये 2020 विकेट साउथ अफ्रीका इंडिया, इसलिए थोड़ा बैटिंग फ्रेंडली किया है और आउटफील्ड भी अच्छा है। आउटफील्ड भी ग्रीन ग्रास है और सैंड बेस है, तो बारिश आने से थोड़ा हम जल्दी खेल शुरू करते हैं और ग्राउंड के लिए पूरा कवर है, पूरा ग्राउंड एंड पिच के लिए, तो वो भी थोड़ा बारिश से प्रोटेक्ट मिलेगा। हाँ, रन तो हम 2020 के लिए रन चाहिए, हम बैटिंग विकेट के लिए कोशिश किया है।
ତେବେ ଅଧିକ ସୂଚନା ପାଇଁ ମେଫେୟାର ହୋଟେଲ ସମ୍ମୁଖରୁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ କଟକରୁ ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣଙ୍କ ପଛରେ ବି ମୁଁ ଭିଜୁଆଲରେ ଦେଖିପାରୁଛି କିଛି କ୍ରିକେଟ ପ୍ରେମୀ ମଧ୍ୟ ଏବେଠୁ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଆସିକି ଉପସ୍ଥିତ ରହିଗଲେଣି। ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ଏବଂ ଆଜିର ମ୍ୟାଚ୍ କୁ ନେଇକିନା କେତେ ଆଶାବାଦୀ ଅଛନ୍ତି, ଟିମ୍ ଇଣ୍ଡିଆର ବିଜୟ ଧାରାକୁ ନେଇକି କଣ କହୁଛନ୍ତି ସେମାନେ?
ସ୍ନିଗ୍ଧା, ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଜିତିବ ଏବଂ ବିଜୟର ଧାରା ଯୋଉ ବାରବାଟୀରେ ରହିଛି, ବିଜୟ ଧାରାକୁ ବଜାୟ ରଖିବ ଏବଂ ସିରିଜରେ କମବ୍ୟାକ୍ କରିବ। ଟିମ୍ ଇଣ୍ଡିଆର ଯଦି ବୋଲର ଦେଖିବା, ଭୁବନେଶ୍ୱର କୁମାର ଯେତେବେଳେ କାଲି ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ମଧ୍ୟ କହିଛନ୍ତି କି ନିଶ୍ଚିତ ଭାବେ ବାରବାଟୀରେ ବିଜୟ ଧାରା ବଜାୟ ରହିବ ଏବଂ ଟିମ୍ ଇଣ୍ଡିଆ ବିଜୟ ହେଇକି ସିରିଜକୁ କମବ୍ୟାକ୍ କରିବ, ସେ ଆଶାବାଦୀ ଅଛନ୍ତି ଏବଂ ଭଲ ପରଫର୍ମାନ୍ସ କରିବେ ଟିମ୍ ଇଣ୍ଡିଆ ବୋଲି ସେ ମଧ୍ୟ କହିଛନ୍ତି। ଆମ ସହିତ କିଛି ଫ୍ୟାନ୍ସ ଅଛନ୍ତି, ଆପଣମାନେ ଦେଖୁଥିବେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସେମାନେ ଟିମ୍ ଇଣ୍ଡିଆର ଡ୍ରେସ୍ ପିନ୍ଧିଛନ୍ତି ଏବଂ ସମସ୍ତେ ନିଜ ନିଜର ପ୍ରିୟ ପସନ୍ଦର ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କର ଆପଣ ଦେଖେଇବାକୁ ଚାହିଁବେ। ରିଷଭ ପନ୍ତଙ୍କ ଜର୍ସି ପିନ୍ଧିଛନ୍ତି କିଏ, ବିରାଟ କୋହଲି। ବିରାଟ କୋହଲିକୁ ସମସ୍ତେ ମିସ୍ କରୁଛନ୍ତି। ବିରାଟ କୋହଲିଙ୍କ ଫେଭରେଟ ନମ୍ବର 18 ଜର୍ସି ପିନ୍ଧିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡିଆଙ୍କର ଜର୍ସି ମଧ୍ୟ ପିନ୍ଧିଛନ୍ତି। ଧୋନି, ଟିମ୍ ଇଣ୍ଡିଆର ସବୁ ପ୍ଲେୟାରଙ୍କର ଜର୍ସି ପିନ୍ଧିଛନ୍ତି। କିଛି ଖେଳାଳି ଯେହେତୁ ନାହାନ୍ତି, ସେମାନେ ସେଥିପାଇଁ ମିସ୍ କରୁଛନ୍ତି। ଆମେ କଥା ହେବା ସମସ୍ତଙ୍କ ସାଙ୍ଗରେ ଯୋଉମାନେ ଆସିଛନ୍ତି। ଏବେଠାରୁ ହିଁ ଭିଡ ଜମିଲାଣି ଷ୍ଟାଡିୟମ ପରିସରରେ। ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଚକୁ ନେଇ ଏବଂ କଣ ଆଶାବାଦୀ ଅଛନ୍ତି ମ୍ୟାଚକୁ ନେଇକି, ଆଜି କେମିତି ମ୍ୟାଚ ହବ ବୋଲି ଭାବୁଛନ୍ତି?
ମୁଁ ତ ବହୁତ ଖୁସି ଅଛି ଆଉ ବହୁତ ମାନେ thanks କି କହିବାକୁ କହିଲେ ଆମର ବାରବାଟୀ ଷ୍ଟାଡିୟମରେ ବହୁତ ବର୍ଷ ପରେ ମ୍ୟାଚ୍ ହଉଛି, ପୁଣି ଇଣ୍ଡିଆ ସାଉଥ ଆଫ୍ରିକା। ପ୍ରଥମ ମ୍ୟାଚ୍ ତ ଯାହା ହେଲା ହେଲା, ଆଉ ଏଇଠି ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ ହିଁ ଜିତିବ, ଇଣ୍ଡିଆ ଜିତିବ ହିଁ ଜିତିବ।
ଫେଭରେଟ ପ୍ଲେୟାର କିଏ ଆପଣ? କିଏ ଫେଭରେଟ ପ୍ଲେୟାର ଆପଣ କାହା?
ଆକ୍ଚୁଆଲି ତ ଆମର ସାର୍ ଫେଭରେଟ ପ୍ଲେୟାର ଆସିନାହାନ୍ତି, କିନ୍ତୁ ଆମେ ବି ଆଶା ରଖୁ।
କିଏ ଫେଭରେଟ?
ମୋର ସାର୍ ଫେଭରେଟ ପ୍ଲେୟାର ହଉଛି ବିରାଟ କୋହଲି, ରୋହିତ ଶର୍ମା ମୋର ହଉଛନ୍ତି ସେମାନେ ଫେଭରେଟ। କିନ୍ତୁ ମୋର ଆଜି ଆଶା ରଖିଛୁ ଯୋଉମାନେ ନୂଆ ପ୍ଲେୟାର ଇଶାନ କିଶାନ, ଆମର କ୍ୟାପ୍ଟେନ ରିଷଭ ପନ୍ତ, ଏମାନେ ଆଜି ବହୁତ ଭଲ କରିବେ ଆଉ ବୋଲିଂ ପ୍ରଦର୍ଶନ ଆଜି ବହୁତ ଭଲ ହବ। ଆଉ ସେଇଟା ଆମେ ଆଶା ରଖିଛୁ ଇଣ୍ଡିଆ ନିଶ୍ଚିନ୍ତ ଜିତିବ ଆଜି ବାରବାଟୀ ଷ୍ଟାଡିୟମରେ ଆଜି।
ରିଷଭ ପନ୍ତଙ୍କ ଉପରେ ପ୍ରେସର ରହୁଛି କି? ରିଷଭ ପନ୍ତ ଏବେ କ୍ୟାପ୍ଟେନସିପ କୁ ଆସୁଛନ୍ତି, ରିଷଭ ପନ୍ତ ଭଲ ପରଫର୍ମାନ୍ସ କରିବେ ଆଶା ରଖିବେ ବାରବାଟୀରେ?
ନିଶ୍ଚିନ୍ତ ଭଲ ପରଫର୍ମ କରିବେ। ଆଉ ଆମର ଯୋଉ ନେକ୍ସଟ ମ୍ୟାଚ୍ ବି ଭଲ କରିଥିଲେ, ଆଉ ଏବେ ବି ସେ ନିଶ୍ଚୟ ଭଲ କରିବେ ଆଉ ଭଲ କରିକି ମ୍ୟାଚ୍ କଟକର ୱିନ୍ କରିବେ।
ଆପଣ କଣ ମ୍ୟାଚକୁ କେତେ କେମିତି ଏନ୍ଜୟ କରିବେ ଆଜି? ପୁରା ତ ଆମେ ଦେଖୁଛୁ ଗେଟଅପ ରେ ଆସିଛନ୍ତି ଆପଣ ମାନେ, ଏକାଠି ହେଇଛନ୍ତି, ଆପଣମାନଙ୍କ ଫେଭରେଟ ପ୍ଲେୟାର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି।
ଆଜ୍ଞା, ମୋର ତ ସବୁଠାରୁ ଫେଭରେଟ୍ ପ୍ଲେୟାର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତାପରେ ଏବେ ବି ଆମର କେ ଏଲ୍ ରାହୁଲ ଭଲ କ୍ୟାପ୍ଟେନସିପ୍ କରିଥିଲେ ଆଇପିଏଲ୍ରେ, ତାଙ୍କୁ ବହୁତ ମିସ୍ କରୁଛି, ଇଞ୍ଜୁରି ହେଇଗଲେ, ଭଲ ବ୍ୟାଟିଂ କରିଥାନ୍ତେ। ଆଉ ରିଷଭ ପନ୍ତ ବି କ୍ୟାପ୍ଟେନ୍ ଅଛନ୍ତି, ସେ ଭଲ ଖେଳିବେ ବି ମୋର ଆଶା ଅଛି ଖେଳିବାର, ଆଉ ଟିମ୍ ଇଣ୍ଡିଆକୁ ବି ଜିତେଇବେ ସେ ମଧ୍ୟ।
ଯାହା ଦର୍ଶକ ମାନେ ବା ଯାହା କ୍ରିକେଟ ପ୍ରେମୀ ମାନେ ଦୂର ଦୂରାନ୍ତରରୁ ଆସିଛନ୍ତି, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ଟିକେଟ କିଣିଥିଲେ ଏବଂ ଆଜି ବାରବାଟୀରେ ଚୌକା ଛକାର ବର୍ଷା ସେମାନେ ଦେଖିବେ। ଏବଂ ବାରବାଟୀର ଟ୍ରାକ୍ ରେକର୍ଡ କଥା କହିବା ଯଦି, ବାରବାଟୀରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ ବିଗତ ଦିନମାନଙ୍କରେ ଏବଂ କଣ୍ଟିନ୍ୟୁଅସଲି ବାରବାଟୀରେ ବିଜୟୀ ହୋଇଛି। ଶେଷ ମ୍ୟାଚ୍ ଗୁଡ଼ିକୁ ଯଦି ଦେଖିବା।
ଓକେ ଦେବାଶିଷ, କାଲି ଫ୍ଲଡ ଲାଇଟ୍ର ମଧ୍ୟ ଅଭ୍ୟାସ କରିବାକୁ ଟିମ୍ ଇଣ୍ଡିଆ ସୁଯୋଗ ପାଇଛି ଏବଂ ପିଚ୍ର ସ୍ଥିତି ପରଖିଛି, ଆଉଟଫିଲ୍ଡିଂର ସ୍ଥିତି ମଧ୍ୟ ପରଖିଛି ଏବଂ ଆଜି ପ୍ରଦର୍ଶନ ନିଶ୍ଚିତ ଭାବରେ ଭଲ ହେବ ଆଶା ଏବଂ ବିଶ୍ୱାସ କ୍ରିକେଟ ପ୍ରେମୀଙ୍କର ରହିଛି, ଯାହାକୁ କ୍ରିକେଟ ଷ୍ଟାଡିୟମ ଫ୍ରଣ୍ଟରେ ବର୍ତ୍ତମାନ ଏବେଠୁ କ୍ରିକେଟ ପ୍ରେମୀଙ୍କର ଲମ୍ବା ଲାଇନ୍ ଏବଂ ଲମ୍ବା ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଦେବାଶିଷ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ।